ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଜାଣନ୍ତୁ ଲକଡାଉନରେ ଘରେ କିପରି ପାଳନ କରିବେ ସାବିତ୍ରୀ ବ୍ରତ। ଓଡ଼ିଆଣୀର 12 ମାସରେ 13 ଓଷା। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଏ। ଏହି ଦିନ ସଧବା ସ୍ତ୍ରୀ ଲୋକମାନେ ଉପାସ କରିଥାନ୍ତି। ଏଥିପାଇଁ ଚଉରାମୂଳେ ବା ଠାକୁର ଘରେ ବ୍ରତ ଉତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ସହିତ ସୁସ୍ଥ ଏବଂ ନିରୋଗ ରହିବା ପାଇଁ ପ୍ରତିଟି ସଧବା ଓଡ଼ିଆଣୀ ଏହି ପର୍ବଟିକୁ ପାଳନ କରିଥାନ୍ତି। ବାସ୍ତବରେ ଏ ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ଏହି କାରଣରୁ ମହିଳାମାନେ ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବା ସହ ନିଜର ଇହକାଳ ଓ ପରକାଳର ଦେବତା ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଏହି ବ୍ରତ କରିଥାନ୍ତି। ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜର ମନର ମଣିଷକୁ ସମର୍ପିତ କରିଦେଇଥାନ୍ତି। ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରନ୍ତି। ମାନ୍ୟତା ଅନୁଯାୟୀ ଆଜିର ଦିନରେ ସାବିତ୍ରୀ ଯମରାଜଙ୍କ ଠାରୁ ସତ୍ୟବାନଙ୍କ ଜୀବନ ଛଡ଼ାଇ ଆଣିଥିଲେ। ତେଣୁ ନିଜର ସ୍ୱାମୀଙ୍କ ଶରୀର ନିରୋଗ ରହିବା ପାଇଁ, ଜୀବନକୁ ଦୀର୍ଘ କରିବା ପାଇଁ ଏହି ବ୍ରତ ପାଳନ କରାଯାଏ। ଏହା ସହିତ ଦିନତମ ଉପାସ ରହି ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ପ୍ରତ୍ୟେକ ସଧବା ମହିଳା ଆଜିର ଦିନରେ ଏହିଭଳି ବ୍ରତ କରିବା ପରେ ବେଶ ଆତ୍ମସନ୍ତୋଷ ମିଳିଥାଏ ବୋଲି ବ୍ରତଧାରୀ କହିଛନ୍ତି। ଏବେ ଜାଣିବା ଲକଡାଉନ ସମୟରେ ଘରେ କିପରି ବ୍ରତ ପାଳନ କରିବେ। ଫ୍ରେଣ୍ଡସ୍, ଏଥିରେ ବିଲକୁଲ ବିଚଳିତ ହୁଅନ୍ତୁ ନାହିଁ, କାରଣ ଆପଣ ଘରେ ରହି ମଧ୍ୟ ଏକାନ୍ତରେ କରିପାରିବେ ସାବିତ୍ରୀ ପୂଜା। ତେବେ ଆସନ୍ତୁ ଜାଣିବା କିପରି କରିବେ ପୂଜା। ଏହି ଦିନ ଆପଣମାନେ ସକାଳୁ ଧୁଆ ସ୍ନାନ ଆଦି କରି କାର୍ଯ୍ୟ ସାରିବା ପରେ ଶିଳକୁ ଧୋଇ ସଫା ସ୍ଥାନରେ ସ୍ଥାପନ କରନ୍ତୁ। ଏହାପରେ ଆପଣ ହଳଦୀ ବଟା ସାହାଯ୍ୟରେ ଶିଳର ବକ୍ଷ ଭାଗରେ ମାଙ୍କ ପ୍ରତିମା ସ୍ଥାପନ କରିବା ସହ କଉଡ଼ି ସାହାଯ୍ୟରେ ମାଙ୍କ ଆଖି କରନ୍ତୁ। ଏହାପରେ ମାଙ୍କୁ ନୂତନ ବସ୍ତ୍ର, ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଏବଂ ଫୁଲ ଫଳ ଅର୍ପଣ କରନ୍ତୁ। ଏହିଭଳି ଆପଣମାନେ ଘରେ ବାଲୁକାରେ ଶିବଲିଙ୍ଗ କରି ମଧ୍ୟ ପୂଜା କରିପାରିବେ। ଏହି ଦିନ ମହିଳାମାନେ ଅନ୍ନ କିମ୍ବା ରନ୍ଧା ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଅପରାହ୍ନ ପରେ ପୂଜା ସରିଲା ପରେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ଲକଡାଉନ୍ ସମୟରେ ଘରେ କିପରି ପାଳିବେ ସାବିତ୍ରୀ ବ୍ରତ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.